ତେବେ ଶେଷ ପର୍ଯ୍ୟାୟରେ ହେଭିୱେଟଙ୍କ ମାରାଥନ ପ୍ରଚାର, ଓଡ଼ିଶାରେ କେନ୍ଦ୍ରୀୟ ଟପ୍ ନେତାଙ୍କ ପ୍ରଚାର। ଆଜି ଦୁଇଦିନିଆ ଗସ୍ତରେ ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ତେବେ ଆଜି ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କ ମଧ୍ୟ ମାରାଥନ ପ୍ରଚାର ରହିଛି। କାଲି ଓଡ଼ିଶା ଆସୁଛନ୍ତି ଅମିତ ଶାହା, ତିନୋଟି ଜନସଭାକୁ କରିବେ ସମ୍ବୋଧନ। ଚାନ୍ଦବାଲି, କୋରଇ, ନିମାପଡ଼ାରେ ରହିଛି ସଭା। 29ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାରାଥନ କରିବେ ପ୍ରଚାର ପ୍ରସାର। ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ଜନସଭାକୁ କରିବେ ସମ୍ବୋଧନ। ସେହିପରି 29ରେ ଆସିବ ମଲ୍ଲିକାର୍ଜୁନ ଖଡ଼ଗେ, 30ରେ ଆସିବେ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ। ଶେଷ ପର୍ଯ୍ୟାୟରେ ପ୍ରଚାର ପ୍ରସାର ପାଇଁ ପୁଣି ଓଡ଼ିଶା ମୁହାଁ ବିଜେପିର ଟପ୍ କେନ୍ଦୀୟ ନେତା। ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏହି ଦୁଇ ଦିନରେ ସେ 8ଟି ସ୍ଥାନରେ କରିବେ ପ୍ରଚାର ପ୍ରସାର। ଆଜି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କାକଟପୁରରେ ପ୍ରଚାର କରିବେ ବିଶ୍ୱ ଶର୍ମା। ଆସନ୍ତାକାଲି ରାଇରଙ୍ଗପୁର, ମୋରଡ଼ା, ସୋର ଏବଂ ଜଗତସିଂହପୁରରେ ହେମନ୍ତଙ୍କ ଜନସଭାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଜି ବାସୁଦେବପୁର ବାହାନଗାଠାରେ ଅନୁଷ୍ଠିତ ବିଶାଳ ରୋଡ୍ ଶୋରେ ସାମିଲ ହେବେ। ଆଜି ଏବଂ ଆସନ୍ତାକାଲି କେନ୍ଦ୍ରାପଡ଼ା, ଭଦ୍ରକରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସଭା ରହିଛି। ସେପଟେ ଓଡ଼ିଶାରେ ପୁଣି ମାରାଥନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 29 ତାରିଖରେ ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ଜନସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। 29 ତାରିଖ ଦିନ 12ଟାରେ ବାରିପଦା ଛଉ ପଡ଼ିଆଠାରେ ମୋଦିଙ୍କ ପ୍ରଥମ ସଭା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଏକ ବଡ଼ ଖବର ଆସୁଛି, ଯାହାକି ଯେତେବେଳେ ଆଗକୁ ଆଉ ଗୋଟିଏ ପର୍ଯ୍ୟାୟ ସାଧାରଣ ନିର୍ବାଚନ ରହିଛି, ମତଦାନ ରହିଛି, ଏହାରି ମଧ୍ୟରେ ହେଭିୱେଟ୍ ନେତାଙ୍କ ମାରାଥନ ପ୍ରଚାର ରହିଛି। ଆଜି ଆସାମ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି, ଶେଷ ପର୍ଯ୍ୟାୟ ନିର୍ବାଚନକୁ ହାତରେ ମାତ୍ର ଅଳ୍ପ ସମୟ ରହିଛି। ସେଥିପାଇଁ ଯଦି ଆପଣ ଦେଖିବେ ଯେଉଁ ସଂସଦୀୟ କ୍ଷେତ୍ର ଗୁଡ଼ିକ ରହିଛି, ଜଗତସିଂହପୁର କଥା କହିବେ, ଭଦ୍ରକ କଥା କହିବେ, ଆପଣ ମୟୂରଭଞ୍ଜ କଥା କହିବେ, ଆପଣ ବାଲେଶ୍ୱର କଥା କହିବେ, ଏ ଯେଉଁ ସମସ୍ତ ସଂସଦୀୟ କ୍ଷେତ୍ର ଗୁଡ଼ିକରେ ମତଦାନ ହେବାକୁ ଯାଉଛି ଏବଂ ସେଇ ମତଦାନ ଦୃଷ୍ଟିକୋଣରୁ ଆପଣ ଜାଣିଛନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ସେ ଦୃଷ୍ଟିକୋଣରୁ ଆପଣ ଦେଖିବେ ନିର୍ବାଚନ ପ୍ରଚାରକୁ ଜୋରଦାର କରିବା ପାଇଁ ଗୋଟେ ପ୍ରକାର ଆଗେଇ ଆସିଛନ୍ତି। ଆପଣ ଦେଖିବେ ସମ୍ପୂର୍ଣ୍ଣ ପ୍ରାର୍ଥୀମାନେ ଆଗେଇ ଆସିଛନ୍ତି, ସାଂସଦଙ୍କ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ, ସମସ୍ତେ ଆଗେଇ ଆସିଛନ୍ତି। କାହିଁକି ନା ତାଙ୍କୁ କେମିତି ମତଦାନ ଆସିବ ସେ ପାଇଁ ହେଭିୱେଟ୍ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ଆପଣ ଯଦି ଦେଖିବେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ପ୍ରଧାନମନ୍ତ୍ରୀ ସମସ୍ତେ ମୁଖ୍ୟମନ୍ତ୍ରୀ ମାନେ ଆସୁଛନ୍ତି। ଏବଂ ସେଇ ଭାବରେ ଆପଣ ଯଦି ଦେଖିବେ ଆଉ ହାତରେ ମାତ୍ର ଅଳ୍ପ ସମୟ ରହିଛି, କାହିଁକି ନା ପ୍ରଚାର ପ୍ରସାରର ଡେଡଲାଇନ ସରିବାକୁ ମଧ୍ୟ ପାଖେଇ ଆସିଲାଣି। ତେବେ ସେଥି ଦୃଷ୍ଟିକୋଣରୁ ଯେମିତି ତୃତୀୟ ପର୍ଯ୍ୟାୟରେ କଳବଳ କୌଶଳ ଲଗେଇଥିଲେ, ଶେଷ ପର୍ଯ୍ୟାୟରେ ସେଭଳି କଳବଳ କୌଶଳ ଲଗାଇବା ପାଇଁ ପୂର୍ବ ପ୍ରସ୍ତୁତି କରାସାରିଛି। ଏବଂ ସେଇ ହିସାବରେ ଯଦି ଆପଣ ଦେଖିବେ ସଂସଦୀୟ କ୍ଷେତ୍ର ଗୁଡ଼ିକୁ ହେଭିୱେଟଙ୍କ ଫୋକସ୍ ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଯଦି ଆପଣ ଦେଖିବେ ଯିଏ ରହିଛନ୍ତି ରାଜ୍ୟର ବିଜୁ ଜନତା ଦଳ, ସେ ବି ମଧ୍ୟ ଶୀର୍ଷ ନେତୃତ୍ୱ ନେଉଛନ୍ତି, ସେ ବି ମଧ୍ୟ ମାରାଥନ ଗସ୍ତ କରୁଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କଥା କୁହନ୍ତୁ, ଅନ୍ୟ ରାଜ୍ୟର ବିଜେପିର ମୁଖ୍ୟମନ୍ତ୍ରୀ ମାନେ କୁହନ୍ତୁ, ସମସ୍ତଙ୍କ ଗସ୍ତ ରହିଛି। ତେବେ କେମିତି ଚତୁର୍ଥ ପର୍ଯ୍ୟାୟର ସମସ୍ତ ଆସନକୁ ଦଖଲ କରିପାରିବେ ଏବଂ ଏଇ ଯୋଉ ଆସନ ଗୁଡ଼ିକ ବିଶେଷ କରି ସମସ୍ତଙ୍କ ପାଇଁ ନିର୍ଣ୍ଣାୟକ ନେବ, କାହିଁକି ନା ଗତଥର ଯଦି ଆପଣ ଦେଖିବେ 8ଟି ଆସନ ବିଜେପି ଖାତାକୁ ଯାଇଥିଲା ବିଧାନସଭାରେ, କିନ୍ତୁ ଚଳିତ ନିର୍ବାଚନରେ 8 ବଦଳରେ କେମିତି 15 କି 20 ହାତେଇ ପାରିବ ଦଳ, ତାକୁ ଦଳ ପୁରା ପ୍ରସ୍ତୁତି କରିଛି, ତାକୁ ପୁରା ମାରାଥନରେ ନଜର ରଖିଛି ବିଜେପି। ସେଭଳି ବିଜେଡି କ୍ଲିନ୍ ସୁଇପ୍ କରିବା ପାଇଁ ଗୋଟେ ପ୍ରକାର ନିଜର ଷ୍ଟ୍ରାଟେଜି ଆପଣେଇଛି, ମାରାଥନ ଗସ୍ତ କରୁଛନ୍ତି। ଆପଣ ଦେଖିବେ ବିଜୁ ଜନତା ଦଳର ଦ୍ୱିତୀୟ ନେତା ଭାବରେ ତଥା ଯଦି ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କର ଖାସ୍ ଯିଏ ରହିଛନ୍ତି, ସେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀକୁ ମଧ୍ୟ ଗସ୍ତ କରୁଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ରୋଡମ୍ୟାପ୍ ପ୍ରସ୍ତୁତ। କଂଗ୍ରେସର ସେଇଭଳି ଭାବରେ ଆପଣ ଦେଖିବେ।
ଯିଏ ରହିଛନ୍ତି ଏଆଇସିସିର ଅଧ୍ୟକ୍ଷ କଥା କହିବେ, ଯିଏ ପୋଷ୍ଟର ବୟ ରାହୁଲ ଗାନ୍ଧୀଙ୍କ କଥା କହିବେ, ଏମାନଙ୍କର ଗସ୍ତ ମଧ୍ୟ ଚୂଡ଼ାନ୍ତ ସରିଛି। ଶେଷ ପର୍ଯ୍ୟାୟରେ କୋଉ ଅଞ୍ଚଳକୁ ଯିବେ, ତେବେ ଏମାନଙ୍କ ଗସ୍ତ କେତେ ପ୍ରଭାବ ତାହା ସମୟ ହିଁ କହିବ ଯଦି କହିପାରିବା।
ନିହାତି ଭାବରେ ପ୍ରଶାନ୍ତ, ଯେତେବେଳେ ହେଭିୱେଟ୍ ନେତା ଓଡ଼ିଶା ଆସୁଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆସୁଛନ୍ତି, କହିପାରିବା କଂଗ୍ରେସର ମଧ୍ୟ ଶେଷ ପର୍ଯ୍ୟାୟରେ ହେଉ ମଧ୍ୟ ଶେଷ ପର୍ଯ୍ୟାୟରେ ହେଭିୱେଟ୍ ନେତାଙ୍କର ପ୍ରଚାର ପ୍ରସାର ରହିଛି, କାରଣ ରାହୁଲ ଗାନ୍ଧୀ ଆସୁଛନ୍ତି, ଏହା ସହିତ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆସୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ୱାଭାବିକ ଭାବରେ ସମସ୍ତଙ୍କ ବେଶ ଦଳକୁ ସୁହାଇଛି। କଂଗ୍ରେସ ମଧ୍ୟ ପଛରେ ପଡ଼ିବ ନାହିଁ। କଂଗ୍ରେସ ମଧ୍ୟ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ ଗୋଟେ ପ୍ରକାର ଆଗେଇ ଚାଲିଛି। କଂଗ୍ରେସ ମଧ୍ୟ ତାର କାର୍ଯ୍ୟକ୍ରମକୁ ଆଗକୁ ବଢଉଛି। କଂଗ୍ରେସ ମଧ୍ୟ ବିଭିନ୍ନ ପନ୍ଥାରେ ଆପଣଉଛି, କାହିଁକିନା ଆପଣ ଦେଖିବେ ରାଜ୍ୟରେ କଂଗ୍ରେସର ସ୍ଥିତି ସେତେଟା ସୁଦୃଢ଼ ନାହିଁ। ତେବେ ଗୋଟିଏ ସଂସଦୀୟ କ୍ଷେତ୍ର ଯଦି ଆପଣ ଦେଖିବେ, ଦକ୍ଷିଣ ଉପକୂଳ ପଟୁ ଯଦି ଗୋଟିଏ କ୍ଷେତ୍ର ଦେଖିବେ, ବାଲେଶ୍ୱର ମଧ୍ୟ ଏବେ ଗୋଟେ ସୁଯୋଗରେ ରହିଛି। ତେବେ ବାଲେଶ୍ୱରକୁ ଦଖଲ କରିବା ପାଇଁ ଯୋଉ ପ୍ଲାନ୍ କରାଯାଇଛି କେତେ ପ୍ରଭାବୀ ହେବ ତା ଉପରେ ମଧ୍ୟ ନଜର ରହିବ।
ନିହାତି ଭାବରେ ପ୍ରଶାନ୍ତ, ଯଦି ଆମେ କହିବା ହେଭିୱେଟ୍ ନେତାଙ୍କର ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ବିଜେପିର ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି ଏବଂ ପ୍ରଚାର ପ୍ରସାର ବିଶେଷ କରି ଆମେ କହିପାରିବା ବାଲେଶ୍ୱର ଉପରେ ଫୋକସ୍ ରଖିଛନ୍ତି, କାରଣ ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଏକ ପ୍ରକାର ବାଲେଶ୍ୱର ଉପରେ ମଧ୍ୟ ଫୋକସ୍ ରହିଛି ସବୁ ନେତାଙ୍କର।
ଦେଖନ୍ତୁ, ବାଲେଶ୍ୱରରେ କାହାର ବି ନାହିଁ, କେବଳ ମୋଦିଙ୍କର। ଆପଣ ଜାଣିଥିବେ ବିଗତ ଦିନରେ ଯେତକ ଆସିଛନ୍ତି ସବୁ ସଂସଦୀୟ କ୍ଷେତ୍ରରେ ସେ କରିଛନ୍ତି। ମୋଦିଙ୍କର ସ୍ୱାଭାବିକ ପ୍ରଚାର ଏଇଟା, ଏଥିରେ କୌଣସି ବାଲେଶ୍ୱରକୁ ଫୋକସ୍ ରହିନାହିଁ। ଆପଣ ଦେଖିବେ ମୋଦିଙ୍କର 3ଟି ସଂସଦୀୟ କ୍ଷେତ୍ରକୁ ରହିଛି, ତେବେ କୌଣସି ଫୋକସ୍ ରଖିନାହାନ୍ତି ମୋଦି। ଯଦି ଫୋକସ୍ ରଖିଥାନ୍ତେ କୁହାଯାଇ ପାରିଥାନ୍ତା 2ରୁ 3ଟି ସଭା ମଧ୍ୟ କରିପାରିଥାନ୍ତେ, କିନ୍ତୁ ସେ ସେଭଳି କରିନାହାନ୍ତି। ଯଦି ଆପଣ କଂଗ୍ରେସ କଥା ଦେଖିବେ, କଂଗ୍ରେସର ସ୍ୱାଭାବିକ ପ୍ରକ୍ରିୟାରେ ମଧ୍ୟ ଆସୁଛନ୍ତି ଖଡ଼ଗେ। ଖଡ଼ଗେ ମଧ୍ୟ 3ଟି ଦିଗକୁ ପୁରା ଗସ୍ତ କରିବେ। ଆପଣ ଦେଖିବେ ଭଦ୍ରକକୁ ବିଶେଷ କରି ଫୋକସ୍ ରହିଛି, କାହିଁକିନା ଭଦ୍ରକରେ ଗୋଟେ କରିବେ, ଚାନ୍ଦବାଲିରେ ଗୋଟେ କରିବେ ଖଡ଼ଗେ। ତେବେ ଯଦି ଦେଖିବେ ଭଦ୍ରକକୁ ମଧ୍ୟ କଂଗ୍ରେସ ଫୋକସ୍ କରିଛି। ଏବଂ ରାହୁଲ ଗାନ୍ଧୀଙ୍କ କଥା ଯଦି ଦେଖିବେ, ସେ ବିଭିନ୍ନ ସମୟରେ ହୁଏତ ଗସ୍ତ କରିଛନ୍ତି, ସେତେଟା ଆଖି ଦୃଶିଆ ଗସ୍ତ ନାହିଁ କହିପାରିଲେ ଭଲ ହବ।
ନିହାତି ଭାବରେ ଯେତେବେଳେ ହେଭିୱେଟ୍ ନେତାଙ୍କର ପ୍ରଚାର ପ୍ରସାର ରହୁଛି ଏବଂ ଓଡ଼ିଶା ଆସୁଛନ୍ତି ବରିଷ୍ଠ ବିଜେପି ନେତା, ଗୋଟିଏ କଥା ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି ଏବଂ ଅନ୍ୟପକ୍ଷରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆସୁଛନ୍ତି। ଯେତେବେଳେ ପ୍ରଚାର ପ୍ରସାର କରିବେ, ଏହା ରାଜ୍ୟ ରାଜନୀତିରେ ପ୍ରଶାନ୍ତ କେତେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଏମାନଙ୍କ ଗସ୍ତ ରାଜ୍ୟ ରାଜନୀତିରେ ପ୍ରଭାବ ପକେଇବା ଆଉ ଏବେ ଆବଶ୍ୟକ ନାହିଁ। ବିଶେଷ କରି ସଂସଦୀୟ କ୍ଷେତ୍ରରେ କେତେ ପ୍ରଭାବ ପକେଇବ ତା ଉପରେ ନଜର ରହିବ, କାହିଁକିନା ରାଜ୍ୟ ରାଜନୀତିରେ ଏବେ ଆଉ ପ୍ରଭାବ ପକେଇଲେ କୌଣସି ଫରକ ପଡ଼ିବ ନାହିଁ, କାହିଁକିନା ଇଲେକ୍ସନ ଯେହେତୁ ତୃତୀୟ ପର୍ଯ୍ୟାୟ ଶେଷ ହୋଇଯାଇଛି, ପାଖାପାଖି ଅନେକ ଆସନରେ ଶେଷ ହୋଇଯାଇଛି, ତୃତୀୟାଂଶ ପ୍ଲସରେ ଯଦି ଦେଖିବେ ସରିଛି। ଏବେ ଆଉ ରାଜ୍ୟ ନୁହେଁ, ଏବେ ସଂସଦୀୟ କ୍ଷେତ୍ରରେ କେତେ ଫରକ ପଡ଼ିବ ତା ଉପରେ ନଜର ରହିବ।
ନିହାତି ଭାବରେ ଶେଷ ପର୍ଯ୍ୟାୟରେ ହେଭିୱେଟ୍ଙ୍କ ମାରାଥନ ପ୍ରଚାର, ଓଡ଼ିଶାରେ କେନ୍ଦ୍ରୀୟର ଟପ୍ ନେତା ପ୍ରଚାର ପ୍ରସାର ପାଇଁ ଆସୁଛନ୍ତି। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଏବଂ ଯଦି ଦେଖିବା ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ମଧ୍ୟରେ ରହିଛି ମଧ୍ୟ ମାରାଥନ ପ୍ରଚାର। କାଲି ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ତିନୋଟି ଜନସଭାକୁ ସମ୍ବୋଧିତ କରିବେ। ଚାନ୍ଦବାଲି, କୋରଇ, ନିମାପଡ଼ାରେ ରହିଛି ଜନସଭା। ଏହା ସହିତ ଯଦି ଦେଖିବା 29ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାରାଥନ ପ୍ରଚାର ପ୍ରସାର କରିବେ, ବାରିପଦା, ବାଲେଶ୍ୱର, କେନ୍ଦ୍ରାପଡ଼ା ଜନସଭାକୁ ସମ୍ବୋଧିତ କରିବେ। ସେହିପରି 29ରେ ଆସିବେ ମଲ୍ଲିକାର୍ଜୁନ ଖଡ଼ଗେ, 30ରେ ଆସିବେ ରାହୁଲ ଗାନ୍ଧୀ। ଶେଷ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ରହିଛି ସେତେବେଳେ ହେଭିୱେଟ୍ଙ୍କ ନେତାଙ୍କ ପ୍ରଚାର ପ୍ରସାର ଏବଂ ବିଶେଷ କରି କଂଗ୍ରେସ ନେତାଙ୍କର ପ୍ରଚାର ପ୍ରସାର କେତେ ପ୍ରଭାବ ପଡ଼ିବ, କେତେ ଫରକ ପଡ଼ିବ? କାରଣ ଯଦି ଆମେ ପ୍ରଶାନ୍ତ କହିପାରିବା, ଗୋଟିଏ ପକ୍ଷରେ ଯେତେବେଳେ ସାଧାରଣ ନିର୍ବାଚନ ଆଉ ଗୋଟିଏ ପର୍ଯ୍ୟାୟ ମାତ୍ର ବାକି ରହିଛି, କାରଣ ଆଉ 42ଟି ବିଧାନସଭା ଆସନ ବାକି ରହିଛି ନିର୍ବାଚନ ନିମନ୍ତେ, 42ଟି ଆସନ ଯାହାକି ଶେଷ ପର୍ଯ୍ୟାୟରେ ମତଦାନ ହେବ। ଏହାରି ମଧ୍ୟରେ ଯେତେବେଳେ କେନ୍ଦ୍ରୀୟ ନେତା ଆସୁଛନ୍ତି, ଏ 42 ଆସନ ଭିତରୁ ଆମେ ଯଦି କହିପାରିବା ଯେ କିଏ ସରକାର ଗଢ଼ିବ ସେ ନେଇ ମଧ୍ୟ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେବ। ଏ 42 ଆସନ ଉପରେ ବିଶେଷ କରି ବିଜେପିର ନଜର ରହିଛି ଏବଂ କଂଗ୍ରେସର ମଧ୍ୟ ନଜର ରହିଛି, ଆମେ କହିପାରିବା।
ସମ୍ପୂର୍ଣ୍ଣ ଭାବରେ ଆମେ କିଛି ସମୟ ପୂର୍ବରୁ କହୁଥିଲେ ଏଇ 42 ଆସନରୁ ପାଖାପାଖି 2019ର ଟ୍ରେଣ୍ଡ ଯଦି ଆପଣ ଦେଖିବେ 8ଟି ନେଇଥିଲା।
ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଆଶା କରିବ ଏହି 42ଟି ଆସନରୁ 20ଟି ପାଖାପାଖି ଆସନକୁ ସେ ଧରି ନେଇ ଚାଲିଛି, ତା ମଧ୍ୟରେ ଯାହା ବି ଦଳକୁ ସଫଳ ମିଳିବ। କିନ୍ତୁ ସେପଟେ ଆପଣ ବିଜୁ ଜନତା ଦଳ କଥା ଯଦି ଦେଖିବେ, ବିଜୁ ଜନତା ଦଳ ନିଜର ଗଡ଼ ରକ୍ଷା କରିବା ସହ ଅନ୍ୟ ଗଡ଼ ଉପରେ ନଜର ରଖିଛି। ଯେମିତିକି ଆପଣ ଦେଖିବେ ନୀଳଗିରି କଥା କହିବେ, ମୟୂରଭଞ୍ଜର ଅନେକ ଆସନ 4ରୁ 5 ଆସନ ଚାଲି ଯାଇଥିଲା, ସେ ଆସନକୁ ଦଖଲ କରିବା ହଉ, ଏ ତମାମ ଆସନ ଗୁଡ଼ିକୁ ବିଜୁ ଜନତା ଦଳ ବିଶେଷ କରି ନଜର ରଖିଛି। କାହିଁକିନା ଗତ ଇଲେକ୍ସନ ଏବଂ ଚଳିତ ଇଲେକ୍ସନରେ ବହୁତ ଫରକ ରହିଛି। ତେବେ ବିଜୁ ଜନତା ଦଳ ବିଶେଷ କରି ଏହି ଶେଷ ପର୍ଯ୍ୟାୟଟାକୁ ନିଜର ଆଖି ରଖିଛି।
ନିହାତି ଭାବରେ ଶେଷ ପର୍ଯ୍ୟାୟରେ ହେଭିୱେଟ୍ଙ୍କ ମାରାଥନ ପ୍ରଚାର। ଓଡ଼ିଶାରେ କେନ୍ଦ୍ରୀୟର ଟପ୍ ନେତା ପ୍ରଚାର ପ୍ରସାର ପାଇଁ ଆସୁଛନ୍ତି। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଧର୍ମେନ୍ଦ୍ର ପ୍ରଧାନ। ଅଶ୍ୱିନୀ ବୈଷ୍ଣବଙ୍କ ମଧ୍ୟ ମାରାଥନ ପ୍ରଚାର ରହିଛି। କାଲି ଓଡ଼ିଶା ଆସୁଛନ୍ତି ଅମିତ ଶାହା, ତିନୋଟି ଜନସଭାକୁ ସମ୍ବୋଧିତ କରିବେ। ଚାନ୍ଦବାଲି, କୋରେଇ, ନିମାପଡ଼ାରେ ମଧ୍ୟ ଜନସଭା ରହିଛି। ଯଦି ପ୍ରଶାନ୍ତ ଆମେ ଦେଖିବା, ଶାହା ଯେତେବେଳେ ଓଡ଼ିଶା ଆସୁଛନ୍ତି ଏବଂ ନିମାପଡ଼ାରେ ମଧ୍ୟ ଯେତେବେଳେ ସେ ପ୍ରଚାର ପ୍ରସାର କରିବେ, ସେତେବେଳେ ନିମାପଡ଼ାର ଯେଉଁ ବର୍ତ୍ତମାନ ସମୀକରଣ ରହିଛି ତାହା ବିଜେପି ଖାତାକୁ ନେବା ପାଇଁ ବିଜେପି ପ୍ରୟାସ କରୁଛି କି? ନିମାପଡ଼ା ଆସନକୁ, ନିମାପଡ଼ା ଆସନ ଉପରେ ଏକ ପ୍ରକାର ଫୋକସ୍ କରିବ କି ବିଜେପି?
ଦେଖନ୍ତୁ, ନିମାପଡ଼ା ଆସନକୁ ଏଥିପାଇଁ ଫୋକସ୍ କରୁଛି ଯେହେତୁ ଆପଣ ଜାଣିଥିବେ ଜଣେ ସିଟିଂ ଏମଏଲଏ ଯିଏ ବିଜୁ ଜନତା ଦଳର ଥିଲେ, ଯିଏକି ଟିକେଟ ନ ପାଇ ନିରାଶ ହୋଇଥିଲେ, ଯାହାକି ସେ ବିଭିନ୍ନ ସମୟରେ ଶକ୍ତି ପ୍ରଦର୍ଶନ କରି ଦଳର ସୁପ୍ରିମୋଙ୍କୁ ଇଙ୍ଗିତ ଦେଇଥିଲେ ଯେ ମୋତେ ସକ୍ରିୟ କରାଯାଉ। ଯେତେବେଳେ ତାଙ୍କୁ ସକ୍ରିୟ କରାଗଲା ନାହିଁ, ସେତେବେଳେ ସେ ଦଳରୁ ଇସ୍ତଫା ଦେଲେ ଏବଂ ଶେଷରେ ବିଜେପିରେ ମିଶିଲେ। ଯେହେତୁ ବିଜେପିରେ ମିଶିଲେ, ସେତେବେଳେ ତାଙ୍କ ନିକଟରେ ହୁଏତ ସମୟ ନଥିଲା ଟିକେଟ ଆଶା କରିବା, କିନ୍ତୁ ଏବେ ଯେହେତୁ ମିଶିଛନ୍ତି, ନିହାତି ଭାବରେ କେନ୍ଦ୍ରୀୟ ନେତୃତ୍ୱ ଯେହେତୁ ନିମାପଡ଼ା ଯାଉଛନ୍ତି, ଆଶା ରହିଛି ନିମାପଡ଼ା ପାଇଁ ଗୋଟିଏ ନୂଆ ରଣନୀତି କରୁଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଚେକ୍ ଦେବା ପାଇଁ ଯଦି ଆପଣ ଦେଖିବେ, ଅନ୍ୟମାନେ ମଧ୍ୟ ପୁରା ପ୍ରସ୍ତୁତ ହୋଇଛନ୍ତି। ତେବେ ସେମାନଙ୍କୁ କେତେ ଦଳ ଷ୍ଟ୍ରାଟେଜି କାର୍ଯ୍ୟ କରିବ ତାହା ସମୟ ଜୁନ 4 ହିଁ କହିପାରିବ।
ନିହାତି ଭାବରେ ଜୁନ୍ 4 କହିବ ଯେ ସରକାର କିଏ ଗଢ଼ିବ। ଯେତେବେଳେ ଭୋଟ ଗଣତି ହେବ ସେତେବେଳେ ଜଣାପଡ଼ିବ ଯେ ସରକାର ରାଜ୍ୟରେ କିଏ ଗଢ଼ିବ ଏବଂ କେନ୍ଦ୍ରରେ କିଏ ସରକାର ଗଢ଼ିବ। ଗୋଟିଏ ପକ୍ଷରେ ଯେତେବେଳେ ନିର୍ବାଚନ ମତଦାନକୁ ଆଉ ଗୋଟିଏ ପର୍ଯ୍ୟାୟ ବାକି ରହିଛି, ଏହାରି ମଧ୍ୟରେ ବରିଷ୍ଠ ନେତାମାନେ ଆସି ଓଡ଼ିଶାରେ ପ୍ରଚାର ପ୍ରସାର କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି ପ୍ରଚାର ପ୍ରସାର କରିବେ। ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଘନ ଘନ ବିଜେପି ନେତାଙ୍କ ଓଡ଼ିଶା ଗସ୍ତ ନିହାତି ଭାବରେ ରାଜ୍ୟ ରାଜନୀତି ଉପରେ ପ୍ରଭାବ ପକାଇବ, ଫରକ ପକାଇବ। କାରଣ ଯେତେବେଳେ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଆସୁଛନ୍ତି, ଆସାମର ମୁଖ୍ୟମନ୍ତ୍ରୀ ରହିଛନ୍ତି, 2 ଦିନରେ 8 8ଟି ସଭା କରିବେ। ନିହାତି ଭାବରେ ଏହା ଏକ ବଡ଼ ଚିତ୍ର ଆମେ କହିପାରିବା ଯେ କାକଟପୁର ମଧ୍ୟ ସେ ଯାଇ ପ୍ରଚାର ପ୍ରସାର କରିବେ। ପ୍ରଶାନ୍ତ, ଯଦି ଦେଖିବା ହିମନ୍ତ ବିଶ୍ୱ ଶର୍ମା କାକଟପୁର ଯାଇ ପ୍ରଚାର ପ୍ରସାର କରିବେ, ସେଠି ଜଣେ ମନ୍ତ୍ରୀ ରହିଛନ୍ତି, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତ ବେହେରା ରହିଛନ୍ତି। ଯେତେବେଳେ ହିମନ୍ତ ବିଶ୍ୱ ଶର୍ମା ଯାଇ ପ୍ରଚାର ପ୍ରସାର କରିବେ ସେତେବେଳେ କେତେ ପ୍ରଭାବ ପଡ଼ିବ? ବିଜେପିର ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କର କେତେ ମନୋବଳ ବଢ଼ିବ, ଲୋକଙ୍କ ସମର୍ଥନ କେତେ ସାଉଁଟି ପାରିବେ?
ଦେଖନ୍ତୁ, କେନ୍ଦ୍ରୀୟ ନେତା ତଥା ଶୀର୍ଷ ନେତୃତ୍ୱ ମାନଙ୍କର ଗସ୍ତ ଯେ ଗ୍ରାଉଣ୍ଡରେ କଣ ପ୍ରଭାବ ପକେଇବ ତାହା ବିଶେଷ କରି ନୁହେଁ, ବିଶେଷ କରି କର୍ମୀମାନଙ୍କୁ ପ୍ରଭାବିତ କରିବ। କିନ୍ତୁ କାକଟପୁରରେ ଯଦି ଆପଣ ଦେଖିବେ, ସେଭଳି ସମୀକରଣ ଯାହା ବଦଳିବା କଥା ବଦଳିଲାନି। ଭାରତୀୟ ଜନତା ପାର୍ଟି ଯେଉଁ ନେତାଙ୍କୁ ଆଣି ମାଷ୍ଟର ଷ୍ଟ୍ରୋକ ଖେଳିବାକୁ ଚାହିଁଲା, ସେମାନେ ମଧ୍ୟ ଦଳ ଛାଡ଼ିଦେଲେ। ତେବେ ତାହା କେତେ ଫଳପ୍ରଦ ହେବ ତାହା ଆଶାନୁରୂପକ ଫଳପ୍ରଦ ନହେଲା ଭଳି ମଧ୍ୟ ଗୋଟିଏ ଲାଗୁଛି, କାହିଁକିନା ବିଜେଡିର ଅନ୍ତଃକନ୍ଦଳକୁ ବିଜେଡି ନିଜ ଭିତରେ ଚିପି ଦେଇଥିବାରୁ ତେବେ ଏଇ ଯୋଉ ଗସ୍ତ ଗୁଡ଼ିକ କିଛି ସେତେ ପ୍ରଭାବୀ ହେବ ନାହିଁ ବୋଲି ଆଶାନୁରୂପ କରିହେବ।